ହଂସ ବଡ଼ ଚତୁର, କ୍ଷୀର ନୀରକୁ ପୃଥକ କରି ସେ ଗ୍ରହଣ କରି ଜାଣିଛି। ପଦ୍ମବନରେ ଯିଏ ରାଜହଂସ, ସିଏ କେବଳ ପଦ୍ମର ସେଇ କେଶରକୁ ଅପୂର୍ବ ଭୋଜନ ରୂପରେ ଗ୍ରହଣ କରେ। ଆଉ ଇଏ ନେବାଳ ରୂପକ ଅପୂର୍ବ ପଦ୍ମବନ, ବୃନ୍ଦାବନର ଦ୍ୱାଦଶ ବନ ମଧ୍ୟରୁ ପଦ୍ମବନ ଗୋଟିଏ। ଚିତ୍ରୋତ୍ପଳା ତାରି କୂଳେ କୂଳେ ଅପୂର୍ବ ଭାବ ନେଇ ପ୍ରତିଷ୍ଠିତ ହୋଇଛି ବୃନ୍ଦାବନର ପ୍ରତ୍ୟେକ ବନ। ସମାନ୍ତରାଳ ଭାବେ ସାଧୁସନ୍ଥମାନେ ସାଧନ କରୁ କରୁ ନିଜସ୍ୱ ଭାବକୁ ଅନୁଭବ କରିଛନ୍ତି ଏହି କ୍ଷେତ୍ରରେ। ଆଉ ଏ ପଦ୍ମବନ କିପରି? ପଦ୍ମବନ ଧାମ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରୁ ରହିଛି କାଳେ ନୁହଇ ଭିନ୍ନ, ନୁହଇ ଭିନ୍ନ
ହୋ ସୁଜନେ, କାଳେ ନୁହଇ ଭିନ୍ନ, ନୁହଇ ଭିନ୍ନ ହେ ସୁଜନେ, କାଳେ ନୁହଇ ଭିନ୍ନ।
ବଟମୂଳେ ବିଜେ କରିଛ ପ୍ରଭୁ ଶ୍ରୀ ଜଗନ୍ନାଥ, ମସ୍ତକ ଉଭାରି ଅଛଇ ତହିଁ ପରେ ଅନନ୍ତ।
ପରେ ଅନନ୍ତ ହୁଏ ସୁଜନେ, ତହିଁ ପରେ ଅନନ୍ତ, ପରେ ଅନନ୍ତ ହୋ ସୁଜନେ, ତହିଁ ପରେ ଅନନ୍ତ।
ସପତ ଫଣିକି ଅନାଇ ଚିତ୍ତ ଚମକି ଗଲା, 14 ନୟନେ ଚାହିଣ ଦେଖୁଛି ରାସଲୀଳା।
14 ନୟନେ ଚାହିଣ ଦେଖୁଛି ରାସଲୀଳା, 14 ନୟନେ ଚାହିଣ ଦେଖୁଛି ରାସଲୀଳା।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ଏ ଅପୂର୍ବ ପଦ୍ମବନ, ଇଏ ହେଉଛି ସେଇ ମହାବେଦୀ ଅପୂର୍ବ ବୈକୁଣ୍ଠ। ଏ ନିତ୍ୟ ବୈକୁଣ୍ଠ, ଇଏ ମର୍ତ୍ତ୍ୟ ବୈକୁଣ୍ଠ। ଏ ନିତ୍ୟ ବୈକୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠରେ ଭଗବାନ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କ ସହିତ ଅପୂର୍ବ ମହାରାସରେ ପ୍ରବୃତ୍ତ ଅଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ବଟମୂଳରେ ବିଜେ କରିଛନ୍ତି, ଅଚ୍ୟୁତ ସ୍ୱରୂପରେ ଶ୍ରୀ ଜଗନ୍ନାଥ ବିଜେ କରିଛନ୍ତି। ମସ୍ତକ ଉପରେ ସପ୍ତ ଫେଣୀ, 7 ଦୁଣେ 14, 14 14ଟି ଆଖି ସତେ ଯେମିତି ଚକମକ କରୁଥିବା ମଣି। କାହିଁକି ସେ ଚକମକ କରୁଥିବା ମଣି? ନା ସିଏ ସେଇ ଆଖିରେ ମହାପ୍ରଭୁଙ୍କର ନିତ୍ୟ ରାସକୁ ଦର୍ଶନ କରୁଛି। ଯେଉଁ ଆଖି ଭଗବାନଙ୍କର ରୂପ ଦର୍ଶନ କରେ, ଯେଉଁ ଆଖି ଭଗବତ ଲୀଳା ଦର୍ଶନ କରେ, ସେ ଆଖି ମଣିତୁଲ୍ୟ ମହାମୂଲ୍ୟବାନ। ମା ମାନେ, ବାପା ମାନେ, ଅଚ୍ୟୁତାନନ୍ଦ ମହାପୁରୁଷ ସେଇ ଲେମ୍ବାଳ ଅପୂର୍ବ ପଦ୍ମବନ, ସେଇ ବଟକୁ ନିଜର ଯୋଗପୀଠ ସାଧନ ପୀଠ ରୂପରେ ଗ୍ରହଣ କରିଛନ୍ତି।